ଯାଜପୁର ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବନ୍ଦବଡିହ ଗ୍ରାମରେ ଏକ ନିଆରା ଢଙ୍ଗରେ ବିବାହ କରାଯାଇଥିଲା। ଆମେ ଜାଣିଛୁ, ବିବାହ ଘରରେ ବିଶେଷ କରି ପୁଅ ଘର ଲୋକେ ବରଯାତ୍ରୀ ନେଇ ପ୍ରସେସନ କରି ଝିଅ ଘରକୁ ବରଯାତ୍ରୀ ଯାଇଥାନ୍ତି। କିନ୍ତୁ ଏଠି ସେମିତି କିଛି ଦେଖିବାକୁ ମିଳିନଥିଲା। ନା କୌଣସି ବ୍ରାହ୍ମଣ, ନା ପୁରୋହିତ ଅଛନ୍ତି, ନା ଏଠି ମନ୍ତ୍ର ଉଚ୍ଚାରଣ ଅଛି, ନା ଏଠି ମଣ୍ଡପ ଅଛି। ଏଠି ଖାଲି ଅଛି ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଆଇନ ବହିକୁ ନେଇ ବିବାହ ସମ୍ପନ୍ନ କରାଯାଇଥିଲା। ଏନେଇ କ'ଣ କହୁଛନ୍ତି ନିଜେ ବର, ଆସନ୍ତୁ ଶୁଣିବା।
ଆଜି ଯେଉଁ ବାହାଘରଟି ନୂତନ ବର୍ଷରେ ନୂତନ ଭେଟି ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ମାନେ ଏଠି ପୁଅ ଯେତେବେଳେ ପ୍ରସେସନ କରି ଯାଇଥାଏ, ଏଠି ତାର ଅଲଗା ଅଛି, ଝିଅ ଆସୁଛି ପ୍ରସେସନ କରି। ଏ ନେଇ କ'ଣ କହିବେ? ଆଉ ଦୁଇରେ ଆଉ ଗୋଟେ କଥା, ବାବା ସାହେବ ଅଛନ୍ତି ଏଠି, କୌଣସି ବ୍ରାହ୍ମଣ ନାହାନ୍ତି କି ବେଦ ପଢ଼ିବାର କୌଣସି ଲୋକ ନାହାନ୍ତି କି ଏଠି ମନ୍ତ୍ର ଉଚ୍ଚାରଣ କରିବାର କୌଣସି ନାହିଁ, ଖାଲି ସିରିଫ ଅଛି ଆପଣଙ୍କର ସମ୍ବିଧାନ ବହି ଅଛି। ତାକୁ ନେଇ କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଛି। ଆମର ଯୋଉ ପୂର୍ବରୁ ଥିଲା ବୁଦ୍ଧିଜିମ୍, ଏପଟେ ଆମର ତାକୁ ପ୍ରଚାର ପ୍ରସାର କରିବା ପାଇଁ ଆଜିର ଏ ପରମ୍ପରା ସୃଷ୍ଟି କରାଯାଇଛି।
ଏମିତି ବାହାଘର କେବେ କେଉଁଠି ହୁଏ ନାହିଁ। ଜାତକ ଦେଖାଠୁ ଆରମ୍ଭ କରି ଯେମିତି ବୈଦିକ ରୀତିନୀତି ଆମ ସନାତନ ଧର୍ମରେ ଯାହା ଅଛି, ଏଠି ସେମିତି କିଛି ନଥିଲା। ବ୍ରାହ୍ମଣ ମନ୍ତ୍ର ପାଠରେ ବେଦୀ ଚାରିପଟେ ବରକନ୍ୟା ସାତ ଘେରା ମଧ୍ୟ ଦେଖିବାକୁ ମିଳିନଥିଲା। ଏମିତି ଏକ ବିବାହ ଘର ବୁଦ୍ଧିଷ୍ଟମାନଙ୍କୁ ନେଇ ବିବାହଘର ଆୟୋଜନ କରାଯାଇଥିଲା ଏବଂ ଗୌତମ ବୁଦ୍ଧଙ୍କର ସହ ଅନ୍ୟ ବୁଦ୍ଧିଷ୍ଟମାନଙ୍କର ଫଟୋଚିତ୍ର ବିବାହ ମଣ୍ଡପ ପାଖରେ ମରାଯାଇଥିଲା, ଯାହା ଏକ ନିଆରା ବିବାହଘର ପରି ଲାଗୁଥିଲା। ରସୁଲପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।